ଭାରତରେ ରାଫେଲ ଯୁଦ୍ଧ ବିମାନ। କିଛି ସମୟ ତଳେ ହରିୟାଣା ଅମ୍ବାଲାର ବାୟୁସେନା ଏୟାରବେସ୍ରେ ଅବତରଣ କରିଛି 5ଟି ଲଢୁଆ ଯୁଦ୍ଧ ବିମାନ। ଏନେଇ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। କହିଛନ୍ତି, ସୁରକ୍ଷିତ ଅବତରଣ କରିଛି ରାଫେଲ। ଫ୍ରାନ୍ସରୁ ପ୍ରାୟ 7000 କିଲୋମିଟର ଅତିକ୍ରମ କରି ଭାରତରେ ପହଞ୍ଚିଛି। ଗ୍ରୁପ୍ କ୍ୟାପ୍ଟେନ୍ ହରକିରତ ସିଂଙ୍କ ନେତୃତ୍ୱରେ ଆସିଛି ରାଫେଲ ଜେଟ୍। ଏହି ରାଫେଲ ବିମାନ ଭାରତୀୟ ବାୟୁସେନାର 17 ନମ୍ବର ସ୍କ୍ୱାଡ୍ରନର ଅଂଶ ହେବ। ଏହାକୁ ଗୋଲ୍ଡେନ୍ ଏରୋଜ୍ ବୋଲି ମଧ୍ୟ କୁହାଯାଏ। ପୂର୍ବରୁ ରାଫେଲକୁ ସ୍ୱାଗତ କରିଥିଲା ଭାରତୀୟ ବାୟୁସେନା କଣ୍ଟ୍ରୋଲ ରୁମ୍। ଆଇଏନ୍ଏସ୍ କୋଲକାତା ମଧ୍ୟ ରାଫେଲକୁ ସ୍ୱାଗତ କରିଛି। ଅଗଷ୍ଟ ପ୍ରଥମ ସପ୍ତାହରେ ଏହାର ଫର୍ମାଲ ଇଣ୍ଡକ୍ସନ ସେରିମନି କରାଯିବ। ଚୀନ ସହ ଉତ୍ତେଜନାକୁ ଦେଖି ଏହାକୁ ପ୍ରଥମେ ଲଦାଖରେ ମୁତୟନ କରାଯିବା ପାଇଁ ଲକ୍ଷ୍ୟ ରଖାଯାଇଥିବା ଜଣାପଡ଼ିଛି। 2016ରେ ଭାରତ ସରକାର 36ଟି ରାଫେଲ ବିମାନ କିଣା ନେଇ ଫ୍ରାନ୍ସ ସରକାରଙ୍କ ସହିତ 59,000 କୋଟିର ଚୁକ୍ତି କରିଥିଲେ। 2019 ଅକ୍ଟୋବରରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ଉପସ୍ଥିତିରେ ରାଫେଲ ନିର୍ମାତା ଦାସଲଟ୍ ଆଭିଏସନ୍ ପ୍ରଥମ ବିମାନ ଭାରତକୁ ହସ୍ତାନ୍ତର କରିଥିଲା। 2021 ଶେଷ ସୁଦ୍ଧା ସମସ୍ତ ରାଫେଲ ଭାରତକୁ ଆସିବ ବୋଲି କୁହାଯାଇଛି। ତେବେ ଦୀର୍ଘଦିନର ପ୍ରତୀକ୍ଷାର ଅନ୍ତ ହୋଇଛି ଏବଂ ଶେଷରେ ଭାରତୀୟ ବାୟୁସେନାରେ ସାମିଲ ହୋଇଛି ରାଫେଲ। ନିଶ୍ଚୟ ଦେଶ ପାଇଁ ଏବଂ ଭାରତୀୟ ବାୟୁସେନା ପାଇଁ ଏବଂ ପ୍ରତିରକ୍ଷା ବିଭାଗ ପାଇଁ ଏହା ଏକ ଗର୍ବ ଏବଂ ଗୌରବର ବିଷୟ। ଏ ପ୍ରସଙ୍ଗରେ ଆମେ ଅଧିକ ଆଲୋଚନା କରିବା। ଆମ ସହିତ ଯୋଡ଼ିଛନ୍ତି ଏୟାର କମୋଡର ଟିକେ ରଥ। ସାର୍, ଜୟ ହିନ୍ଦ। ଏବଂ ଏଇଭଳି ଏକ ଗୌରବାନ୍ୱିତ ସମୟ, ଏଇଭଳି ଏକ ମୁହୂର୍ତ୍ତରେ ଆଜି ଆମେ ଆସି ପହଞ୍ଚିଛେ, ଯାହାର ଅପେକ୍ଷା ଦୀର୍ଘଦିନ ହେଲା ରହିଥିଲା। ପ୍ରତିକ୍ରିୟା ଆପଣଙ୍କର କ'ଣ ରହିବ ଏଇଭଳି ଏକ ବହୁତ ଭଲ ସମୟରେ?
ଦର୍ଶକ ମାନଙ୍କୁ ମୋର ଜୟ ହିନ୍ଦ। ସଂକ୍ଷିପ୍ତରେ ମୁଁ କହିବି, देर से आए लेकिन दुरुस्त आए। Positively step in the right direction. ଇଏ ଯୋଉ ଆମର ସଙ୍କଟର ମୁହୂର୍ତ୍ତରେ ଆସି ପହଞ୍ଚିଛି, ଏଟା ଗୋଟେ ଆଶାର କିରଣ ଭଳି ଦେଖାଯାଉଛି। ଯେମିତି ଆପଣ କହିଲେ, ଆମେ ଦୀର୍ଘ ଦିନ, ମାନେ ମୁଁ ତ କହିବି 2010, 10 ବର୍ଷ ହେଲା ଆମେ ଏଇଥିପାଇଁ ଜଗିକି ଅଛୁ।
ଅପେକ୍ଷା କରିଥିଲେ।
ସମସ୍ତେ ଜାଣିଛନ୍ତି, ଆମର 45 ସ୍କ୍ୱାଡ୍ରନ ଅଥରାଇଜ ଷ୍ଟ୍ରେନ୍ଥରୁ 30 ସ୍କ୍ୱାଡ୍ରନକୁ ପଳେଇ ଆସିଛି। ଏ ସର୍ଟଫଲ୍ ଆମେ ମେକଅପ୍ କରିବାକୁ 2010ରେ ଗଭର୍ଣ୍ଣମେଣ୍ଟକୁ ରିକ୍ୱେଷ୍ଟ କରିଥିଲୁ 126ଟା ରାଫେଲ ବିମାନ ଆଣିବାକୁ। କିନ୍ତୁ କାରଣ ସେତେବେଳେ ବି ଆମ ଇଭାଲୁଏସନରେ ଏଇଟା ଟପ୍ ଅଫ the ମାର୍କେଟରେ ଯୋଉ ଆଭେଲେବଲ ଥିଲା ମଲ୍ଟି ରୋଲ ଏୟାରକ୍ରାଫ୍ଟ, ସେଇଟା ଥିଲା। 2011ରେ ୟୁପିଏ ସରକାର 126ଟା ପାଇଁ ଚୁକ୍ତି କରିଥିଲେ, କିନ୍ତୁ ଟ୍ରାନ୍ସଫର ଅଫ ଟେକ୍ନୋଲୋଜି ଉପରେ ୱିଥହୋଲ୍ଡ ହେଇକିରି ସେ ଥଣ୍ଡା ବସ୍ତାକୁ ପଳେଇଥିଲା। କିନ୍ତୁ ଏୟାରକ୍ରାଫ୍ଟର ପୋଟେନ୍ସିଆଲ ଦେଖିକିରି ମୋଦି ଗଭର୍ଣ୍ଣମେଣ୍ଟ ବି 2015ରେ ଡିସିସନ ନେଲା। ସେଥିଲାଗି 36ଟା ଇଏ ରେଡ୍ୟୁସ ନମ୍ବର, କାରଣ ସେତେବେଳେ ଆମେ ସେତିକି ଆଫୋର୍ଡ କରିପାରୁଥିଲେ। ଅର୍ଡର ପ୍ଲେସ୍ କରାଗଲା, ଯୋଉଟା ଆପଣ ଯେମିତି କହିଲେ, 8 ଅକ୍ଟୋବରରେ ଫାର୍ଷ୍ଟ ପ୍ରଥମ ଯାଇ ନଡିଆ ବାଡେଇଥିଲେ ଆମ ରାଜନାଥ ସିଂ। ସେଟା ହ୍ୟାଣ୍ଡ ଓଭର ହେଲା ପରେ ସେଇଠି ଟ୍ରେନିଂ ଚାଲିଥିଲା ଆମ ପାଇଲଟ ଆଉ ଟେକ୍ନିସିଆନ ମାନଙ୍କର। ଆଜି ଆମ ପାଇଁ ଗୋଟିଏ ଗୌରବର ବିଷୟ ଯେ step in the right direction, ଯେ ପାଞ୍ଚଟା ଆସି ପହଞ୍ଚିଛି। I M sure ତାପରେ ଗୋଟିଏ ଗୋଟିଏ ଲଗାତାର କରିକିରି ଚାରିଟା ଛଅଟା ଲେଖା ଆସିକିରି ଆମର ପୁରା ସ୍କ୍ୱାଡ୍ରନ ଏ ବର୍ଷ ଶେଷ ସୁଦ୍ଧା କମ୍ପ୍ଲିଟ ହବ।
ଆଜ୍ଞା, ବିଲକୁଲ। ଏବଂ କ୍ରମାନ୍ୱୟରେ ମଧ୍ୟ ଆମର ଶକ୍ତି ଆଜ୍ଞା, କ୍ରମାନ୍ୱୟରେ ଆମର ଶକ୍ତି ମଧ୍ୟ ବୃଦ୍ଧି ହେବ। ଏୟାର କମୋଡର ଟିକେ ରଥ, ଆମେ ଦୀର୍ଘଦିନ ହେଲାଣି ରାଫେଲ ସମ୍ପର୍କରେ, ରାଫେଲର କ୍ଷମତା କ'ଣ, କିଭଳି ଯୁଦ୍ଧାସ୍ତ୍ର ବହନ କରିପାରିବ, ଆମେ ତମାମ ଦିଗକୁ ନେଇ ଆଲୋଚନା କରୁଛେ ଏବଂ ସେଇ ପ୍ରତୀକ୍ଷିତ ମୁହୂର୍ତ୍ତ ଆଜି ଆସି ପହଞ୍ଚିଛି। ଯେତେବେଳେ ରାଫେଲ ପହଞ୍ଚୁଛି, ତାକୁ ପ୍ରକୃତରେ କେମିତି ସ୍ୱାଗତ କରାଯାଏ? ବାୟୁସେନା ହଉ, ପ୍ରତିରକ୍ଷା ହଉ ବା ଭାରତ ସରକାର ହଉ, କେମିତି ସ୍ୱାଗତ କରନ୍ତି? ସେ ସମୟ, ସେ ମୁହୂର୍ତ୍ତ କେମିତି ଥାଏ?
ସେଭଳି ଏୟାରଫୋର୍ସ ଇଏ ସେରିମୋନିଆଲ ଉପରେ ବେଶୀ ଯାଏନି, କାରଣ ଆମର ଗୋଟେ compare to army and navy, ତାଙ୍କର 200 ବର୍ଷ 3 ବର୍ଷ ପୁରୁଣା ହିଷ୍ଟ୍ରି ସବୁ ବ୍ରିଟିଶ ଟ୍ରେଡିସନରେ ତାଙ୍କର ଏ ଯୋଉ ଇଣ୍ଡକ୍ସନ ସେରିମନି ତାଙ୍କର ବହୁତ ଏଲାବୋରେଟ। କିନ୍ତୁ ଏୟାରଫୋର୍ସ ଗୋଟିଏ ନୂଆ ସର୍ଭିସ, ଆମର ସେରିମନି ଉପରେ ଏତେ ଜୋର ନଥାଏ। ଆଜି ଯଦି ଆସି ପହଞ୍ଚିଲା, କାଲିଠୁ କେମିତି ଅପରେସନାଲ ହବ, କେତେ ଶୀଘ୍ର ଅପରେସନାଲ ହବ, ଏଇଟା ପୋଟେଣ୍ଟ ଯୋଉଟା ଆମେ କିଣିଛେ ତାକୁ ଅପରେସନାଲାଇଜ କରିବାକୁ, ତାମାନେ କ୍ଷେପଣାସ୍ତ୍ର ଯଦି କହିବେ, ଇନ୍ଦ୍ରାସ୍ତ୍ର କି ବ୍ରହ୍ମାସ୍ତ୍ର, ସେ ଷ୍ଟେଜକୁ ଆସିବାକୁ କେତେ ଶୀଘ୍ର ଆମେ ଆସିପାରିବା, ତା ଉପରେ ଏୟାରଫୋର୍ସର ଫୋକସ ରହିବ। I M sure ଆସନ୍ତା କାଲିଠୁ ସର୍ଭିସିଂ ହେଇକିରି ଟ୍ରେନର ଯୋଉ ଆସିଛି, ନୂଆ ନୂଆ ପାଇଲଟକୁ ଟ୍ରେନିଂ ଆରମ୍ଭ କରାଯିବ। ଯିଏ ଅଲରେଡି ୱେଟ୍ କରୁଛନ୍ତି, ସେମାନେ ସେଠି ସିମୁଲେଟରରେ ଯାହା କରିଥିବେ, ଏଠି ଆସି ସିଙ୍ଗଲ ସିଟ୍ ଫାଇଟରରେ ଅମ୍ବାଲା ବେସରେ ବସିକିରି ଫ୍ୟାମିଲାରାଇଜେସନ ଟ୍ରେନିଂ କରିବେ। ଏଗୁଡାକ ସବୁ ଷ୍ଟେପ୍ସ ଅଛି ଆମର ଫୁଲି ଅପରେସନାଲ ହେଲା ଯାଏ। ପ୍ରଥମେ ଆପଣ ଡେ ଫ୍ଲାଇଂ କରିବେ, ତାପରେ ନାଇଟ୍ ଫ୍ଲାଇଂ କରିବେ, ତାପରେ ସିଙ୍ଗଲ ଏୟାରକ୍ରାଫ୍ଟରେ ଯିବେ, ସେଇଠୁ ଫର୍ମେସନ ଦିଟା ଏୟାରକ୍ରାଫ୍ଟର ହବ, ଫର୍ମେସନ ଚାରିଟା ଏୟାରକ୍ରାଫ୍ଟର ହବ। ତାପରେ ଆପଣ ପ୍ରାକ୍ଟିସ କରିବେ ଫ୍ରଣ୍ଟ ଗନ୍ ଫାୟାରିଂ, ରେଞ୍ଜରେ ଯାଇକିରି ରକେଟ ଫାୟାରିଂ, ତାପରେ ମିସାଇଲ ଫାୟାରିଂ।
ତାପରେ କରିବେ ବମ୍ ଡ୍ରପିଂ। ସେ ସବୁତକ ରୋଲ କରିସାରିଲା ପରେ ଆପଣ କ୍ୱାଲିଫାଏ ହେଲେ ଯେ ଫୁଲି ଅପରେସନାଲ ହେଲେ ଡ୍ୟୁରିଂ ଡେ। ଆଉ କିଛି 500 ଘଣ୍ଟା ଖଣ୍ଡେ ହେଲେ ତାପରେ ଆପଣଙ୍କ କ୍ୟାଟେଗୋରୀ ଅପଗ୍ରେଡ କରାହବ, ଆପଣ ଗ୍ରୀନ ଯିବେ, ମାଷ୍ଟର ଗ୍ରୀନ ଯିବେ ଆଉ ଫର୍ମେସନ ଲିଡ୍ କରିପାରିବେ। ସୋ ମୁଁ ଭାବୁଛି ଆମର ଅପରେସନାଲାଇଜ ହବାକୁ ଏଇ ତିନିଟା ଯାକ ଫ୍ରଣ୍ଟ ଲାଇନରେ ଅପରେସନ କ୍ୟାପାବିଲିଟି, ଏଇଟା ମଦର ବେସ୍ ହେଲା, କିନ୍ତୁ ଲଞ୍ଚିଂ ବେସ୍ ଆପଣଙ୍କର ଲଦାଖ ସେକ୍ଟରରେ ଲେ ହେଇପାରେ, 6 ହେଇପାରେ। ଏଥିପାଇଁ ମୁଁ ଭାବୁଛି ମାସେ ଖଣ୍ଡେ ଲାଗିବ। ସୋ ଏୟାରଫୋର୍ସର ଫୋକସ ତା ଉପରେ ରହିବ ଯେ ଆମେ ଯଦି ଏତେ ପଇସା ଦେଇକିରି କିଣିଛେ ଗୋଟେ ଅସ୍ତ୍ର, ତାକୁ କେତେ ଶୀଘ୍ର ଆମେ ଆକ୍ଚୁଆଲି ୟୁଟିଲାଇଜ କରିପାରିବା,
କାର୍ଯ୍ୟକ୍ଷମ କରିପାରିବା। ଆଜ୍ଞା, ଏୟାର କମୋଡୋର ଟିକେ ରଥ, ଆମେ ଜାଣିଛେ ବା ପୁରା ପୃଥିବୀ ଜାଣିଛି କି ଭାରତ କେତେ ବଡ଼ ଶାନ୍ତିପ୍ରିୟ ଦେଶ ଏବଂ ଆମେ କେବେ ମଧ୍ୟ କାହା ସହିତ ଆଗତୁରା ଯୁଦ୍ଧ କରୁନୁ, ଏବଂ ଠିକ୍ ଏଇଭଳି ସମୟରେ ଭାରତର ବାୟୁସେନାରେ ଏଇ ଶକ୍ତି ବୃଦ୍ଧି ହେବା ପ୍ରକୃତରେ ଆପଣଙ୍କ ନଜର ବା ଦୃଷ୍ଟିଭଙ୍ଗୀ କ'ଣ ବାର୍ତ୍ତା ଯାଉଛି ଆମର ପଡ଼ୋଶୀ ଦେଶ ହୁଅନ୍ତୁ, ସେ ପାକିସ୍ତାନ ହଉ ବା ଚୀନ ହଉ କିମ୍ବା ବିଶ୍ୱ ସମୁଦାୟକୁ କ'ଣ ବାର୍ତ୍ତା ଯାଉଥିବ?
ପାକିସ୍ତାନକୁ ନିଶ୍ଚୟ ପାକିସ୍ତାନ ଭୟଭୀତ ହବ, କାରଣ ୟାର କମ୍ବାଟ ରେଞ୍ଜ ଯୋଉ 1800-1900 କିଲୋମିଟର ଅଛି, ସେଥିରେ କୌଣସି ସ୍ପଟ ପାକିସ୍ତାନର ଆମେ ହିଟ୍ କରିପାରିବା। କିନ୍ତୁ ମୋ ମତରେ ଚାଇନାକୁ କିଛି ଫରକ ପଡିବ ନାହିଁ, କାରଣ ସେ 30 ବର୍ଷ ଆଗରୁ ପ୍ଲାନ୍ କରନ୍ତି ଷ୍ଟ୍ରାଟେଜିକାଲି। ଇଏ ତିନିଟା ପାଞ୍ଚଟା ଏୟାରକ୍ରାଫ୍ଟ ଆସିଲେ ସିଏ ଭୟଭୀତ ହେବେନି। ତାଙ୍କର ବି ଯେତେ ବି କ୍ଲେମ କରୁଛନ୍ତି, ଆମେ ବି ତାର 70-80% ନବା, ତାହେଲେ J-20 ତାଙ୍କ ପାଖରେ କେତେଟା ଅଛି ଆମେ ଜାଣିନୁ, ଆକ୍ଚୁଆଲି କ୍ୟାପାବିଲିଟି ଜାଣିନୁ, କିନ୍ତୁ ସେଇଟା ଗୋଟେ ଫିଫ୍ଥ ଜେନେରେସନ ଫାଇଟର। ଯଦି ଆପଣ ପୋଟେନ୍ସିଆଲି ଦେଖିବେ, ସେମାନେ ଯାହା ଡିକ୍ଲେୟାର କରିଛନ୍ତି, ଇଟ୍ is matching hour. କାରଣ ଆମର 2000ରେ ଯେତେବେଳେ ଫ୍ରେଞ୍ଚ ଇଣ୍ଡକ୍ଟ କଲେ ରାଫେଲକୁ, ସେଇଟା ଥର୍ଡ ଜେନେରେସନ ଫାଇଟର ଥିଲା। ଆଜିକା ତାରିଖରେ ଅପଗ୍ରେଡ ହେଇକି ଫୋର୍ଥ ଜେନେରେସନର ଚାଲିଛି। ତାର ମଲ୍ଟିପଲ ରୋଲର କ୍ୟାପାବିଲିଟି ଅଛି, ଯୋଉଟା ଆମେ ଆପ୍ରିସିଏଟ କରି କିଣିଥିଲୁ। ଆମ ପାଇଁ ନିଶ୍ଚିତ ଭାବେ ଏଇଟା ଗୋଟେ ବଡ ଆସେଟ, କାରଣ ଚାରିଟା ଯାକ ରୋଲ ଯଥା ଏୟାର ଟୁ ଏୟାର ସେ ଏୟାର ଡିଫେନ୍ସରେ କରିପାରିବ, air to ground close proximity close air support to army ଦେଇପାରିବ, ଇଣ୍ଟରଡିକ୍ସନ 500-700 କିଲୋମିଟର ଏନିମିର ଟେରିଟୋରି ଭିତରକୁ ଯାଇ ତାଙ୍କର ଇଣ୍ଡଷ୍ଟ୍ରିଆଲ କମ୍ପ୍ଲେକ୍ସକୁ ଡେଷ୍ଟ୍ରୟ କରିପାରିବ, ଆଉ ଫଟୋ ନେଇକରି ଲାଇଭ ଟେଲିକାଷ୍ଟ କରିକିରି ଏୱାକ୍ସକୁ ମିନଟ ଟୁ ମିନଟ ଆପଣଙ୍କର ଇନଫର୍ମେସନ ଯୋଗେଇ ପାରିବ। ସୋ ଇନ୍ ଏନି କେସ୍ ଏଇଟା ଗୋଟେ ଆମ ପାଇଁ ନିଶ୍ଚୟ ଫୋର୍ସ ମଲ୍ଟିପ୍ଲାୟର ହବ, ନିଶ୍ଚୟ ଗୋଟେ ଗେମ୍ ଚେଞ୍ଜର ସାବିତ ହବ। କିନ୍ତୁ ଆଜିକା ତାରିଖରେ ଆମେ ଯୋଉଠି 126 ରିକ୍ୱାରମେଣ୍ଟ ଅଛି, ଏ ତିନିଟା ପାଞ୍ଚଟା ଆସିଲେ ତାର କିଛିଟା ମାତ୍ର କିଞ୍ଚିତ। ଆମେ କୋଉ ଦିନ କହିପାରିବା 100 ସକ୍ସେସଫୁଲ 100%? ଯେତେବେଳେ ଟ୍ରାନ୍ସଫର ଅଫ ଟେକ୍ନୋଲୋଜି ନେଇକିରି ଆମେ ଇଣ୍ଡିଆରେ ଏ 36ଟା ପରେ ବାଲାନ୍ସ ଆମର ଯାହା ରିକ୍ୱାରମେଣ୍ଟ ଅଛି, 90ଟା ଏୟାରଫୋର୍ସର, 60ଟା ନେଭିର ଆସେମ୍ବଲି ଲାଇନ ସେଟଅପ୍ କରିକିରି ପ୍ରାଇଭେଟ ବା HAL କୁ ଇନଭଲ୍ଭ କରିକିରି ନିଜେ ମ୍ୟାନୁଫ୍ୟାକ୍ଚର କରିପାରିବା। ତା ଛଡା ଗୋଟେ ଫାଇଟର ଏୟାରକ୍ରାଫ୍ଟ ପୋଟେଣ୍ଟ ୱେପନ ହବାକୁ ଖାଲି ଏୟାରକ୍ରାଫ୍ଟର ପରଫରମାନ୍ସ ନୁହଁ, ଆପଣଙ୍କର ଇକ୍ୱିପମେଣ୍ଟ, ଆପଣଙ୍କର ଆର୍ମାମେଣ୍ଟ, ଆପଣଙ୍କର ସ୍ପେୟାର ପାର୍ଟ ସପ୍ଲାଇ କେତେ ଅଛି, ଆପଣଙ୍କ କୂଳ କୌଶଳ ଏକ୍ସପିରିଏନ୍ସ ପାଇଲଟ ମାନଙ୍କର କେତେ ଅଛି, କେତେ ସେମାନେ ୱେଲ ଟ୍ରେନ୍ଡ, ସେଇଆକୁ କେମିତି ୟୁଜ କରିପାରିବେ, ଏ ଦିଟା ବି ବଡ ଭାଇଟାଲ ଫ୍ୟାକ୍ଟର ଯୋଉଗୁଡାକୁ ଆମକୁ କନସିଡର କରିବାକୁ ପଡିବ। ଯେତେବେଳେ ଆମେ ସେ ଷ୍ଟେଜକୁ ପହଞ୍ଚିଯିବା, ସେତେବେଳେ ଆମେ କହିବା ଯେ ଆମେ ସାଟିସ୍ଫାକ୍ଟୋରି ଲେଭେଲକୁ ଆସିଲୁ। ସେତେବେଳେ ଯାଏ ଆମ ପାଇଁ କମ୍ପ୍ଲେସେନ୍ସିର କୌଣସି ଇଏ ନାହିଁ। ଆମେ ଚିନ୍ତା କରିବା ଦରକାର ନାହିଁ ବିଶ୍ୱକୁ କଣ ମେସେଜ ଯାଉଛି, ଚାଇନାକୁ କଣ ମେସେଜ ଯାଉଛି। ଆମେ ଫୋକସ କରିବାର ଅଛି ଆମର କର୍ତ୍ତବ୍ୟ କଣ, ଆମେ ଏୟାର ଡିଫେନ୍ସ ଆମର ଏୟାରଫୋର୍ସର କ୍ୟାପାବିଲିଟି ବଢେଇବାକୁ କଣ କରିବା। 45 ସ୍କ୍ୱାଡ୍ରନରୁ ଏନେ 30 ସ୍କ୍ୱାଡ୍ରନକୁ ଯୋଉ ଖସିଛେ, 15ଟା ସ୍କ୍ୱାଡ୍ରନ ସର୍ଟଫଲ କେତେ ଶୀଘ୍ର ଇଣ୍ଡିଆରେ ଆମେ ମ୍ୟାନୁଫ୍ୟାକ୍ଚର କରିକିରି ତେଜସ୍ ହଉ କି ରାଫେଲ ହଉ, କେତେ ଶୀଘ୍ର ଆମେ ସେ ନମ୍ବର ପୁରା କରିପାରିବା। ଆଜି ଯାଏ ଆମର 100% Su-30 ଆଉ MiG-29 manufacture ବେସ୍ ହେଇପାରିଲାନି। ସେଇଥିଲାଗି ଆମେ ଏଇନେ ବି ସମସ୍ତେ ଜାଣିଥିବେ 12ଟା MiG-29, 17ଟା Su-30 ଆହୁରି କିଣୁଛୁ। ସୋ ଯେତେବେଳେ ଯାଏ ଆମେ ନିଜେ ଆତ୍ମନିର୍ଭର ହେଇକିରି ନିଜର ଇଣ୍ଡିଜିନିୟସ ମ୍ୟାନୁଫ୍ୟାକ୍ଚରିଂ କ୍ୟାପାବିଲିଟି ନ ବଢେଇ ପାରିବା, ଆମ ପାଇଁ କମ୍ପ୍ଲେସେନ୍ସି ନବାର କି ଆରାମ କରିବାର ସ୍କୋପ ହିଁ ନାହିଁ। ଏଇଟା ଗୋଟେ ଅନବରତ ଆମର ଚାଲିବ ଏଫର୍ଟ ଯେ କେତେ ଆମେ ଶୀଘ୍ର ଶୀଘ୍ର ଆମକୁ ନିଜକୁ ଶକ୍ତିଶାଳୀ କରିପାରିବା।
ଆଜ୍ଞା ବିଲକୁଲ। ଭାରତୀୟ ଗଣତନ୍ତ୍ରର ବୟସ ବଢ଼ିବା ସହିତ ଆମର ମଧ୍ୟ ଆମେ ଦେଖୁଛେ କ୍ଷମତା ବଢ଼ୁଛି ଏବଂ ଆମେ ଆଶା କରିବା ଆପଣ ଯାହା କହୁଥିଲେ କି ଯେଉଁ ଯେଉଁ କ୍ଷେତ୍ରରେ ଆମେ ପଛୁଆ ଅଛେ ବା ଯାହା ଉପରେ ଫୋକସ୍ କରିବା କଥା, ଆମେ ଧୀରେ ଧୀରେ ଆଗକୁ ସେଇ ଜିନିଷ କରିବା ଏବଂ କାହାକୁ ଆକ୍ରମଣ କରିବା ଉଦ୍ଦେଶ୍ୟ ନୁହେଁ ଆମର, କେବଳ ଆମ ନିଜକୁ ସୁରକ୍ଷା ଦେବାର ଉଦ୍ଦେଶ୍ୟ। ଆଜି ବୋଧେ ସେଇ ଗୌରବାନ୍ୱିତ ବା ସେଇ ସମୟ ଆସି ପହଞ୍ଚିଛି ଯାହାକୁ ସମସ୍ତଙ୍କର ଏକ ଅପେକ୍ଷା ଥିଲା ଏବଂ ଆଜିଠାରୁ ଭାରତୀୟ ବାୟୁସେନାରେ ଏବଂ ଭାରତ ଇତିହାସରେ ମଧ୍ୟ ଏକ ନୂଆ ଇତିହାସ ଯୋଡ଼ି ହୋଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ବହୁତ ବହୁତ ଧନ୍ୟବାଦ ଏୟାର କମୋଡୋର ଟିକେ ରଥ।